ଏକ ହତ୍ୟାକାଣ୍ଡ ମାମଲାରେ ଜେଲ୍ ଯାଇଥିଲେ ଅଭିଯୁକ୍ତ। ଏବେ ସେମାନଙ୍କୁ ଜାମିନ ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜେଲ୍ରୁ ଜାମିନରେ ବାହାରିବା ପରେ ଅଭିଯୁକ୍ତ ଶୋଭାଯାତ୍ରା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ହୋଇଥିବା ଅଭିଯୁକ୍ତଙ୍କର ଏହି ଶୋଭାଯାତ୍ରା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦେଖନ୍ତୁ ଏହି ରିପୋର୍ଟ।
ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ଦୃଶ୍ୟ କୌଣସି ନିର୍ବାଚନ ସମୟର ନୁହେଁ। ନିର୍ବାଚନ ଜିତିବା ପରେ ବେକରେ ଫୁଲମାଳ ଦେଇ ନେତା ଶୋଭାଯାତ୍ରାରେ ବାହାରି ନାହାନ୍ତି କିମ୍ବା ଏକ ବଡ଼ କାମ କରି ଦେଶ କିମ୍ବା ଜାତିର ସ୍ୱାର୍ଥ ହାସଲ କରିଥିବା ଶୋଭାଯାତ୍ରା ନୁହେଁ। ଏହା ହେଉଛି ଜେଲ୍ରୁ ଜାମିନରେ ମୁକୁଳିବା ପରେ ଅଭିଯୁକ୍ତଙ୍କ ବିଶାଳ ରାଲି। ଜାମିନ ପରେ ଖୋଲା ଜିପ୍ରେ ରାଲି, ଶୋଭାଯାତ୍ରାରେ ବୁଲିଲେ ଅଭିଯୁକ୍ତ। ଖୋଲା ଜିପ୍ରେ ଗାଡ଼ିରେ ବସିଥିବା ଯୁବକମାନେ ହେଉଛନ୍ତି ରାଜଧାନୀ ସୁନ୍ଦରପଦାର ବହୁଚର୍ଚ୍ଚିତ ଅମରେଶ ନାୟକ ହତ୍ୟା ମାମଲାର ଅଭିଯୁକ୍ତ। ଜାମିନ ମିଳିବା ପରେ ସେମାନେ ଝାରପଡ଼ା ଜେଲ୍ରୁ ମୁକୁଳିଥିଲେ। ହେଲେ ଅଭିଯୁକ୍ତଙ୍କ ପାଇଁ ବାହାରିଥିଲା ବିଶାଳ ରାଲି। ବେକରେ ଫୁଲମାଳ ଗଳାଇ ଶହ ଶହ ସମର୍ଥକ ପଟୁଆରରେ ଘରକୁ ନେଇଥିଲେ। ଆଉ ଗାଡ଼ି ଉପରେ ବସି ନେତାଙ୍କ ଭଳି ହାତ ହଲାଇବା ସହିତ ସମର୍ଥକଙ୍କୁ କୁଣ୍ଢାଇ ପକାଇଥିଲେ ଅଭିଯୁକ୍ତ। 4 କିଲୋମିଟର ଧରି 4 ଜଣ ଅଭିଯୁକ୍ତଙ୍କ ରାଲି ବାହାରିବା ସହିତ ସ୍ୱାଗତ ଭାଇ ସ୍ୱାଗତରେ କମ୍ପିଥିଲା ପୁରା ଅଞ୍ଚଳ। ଏହାରି ଭିତରେ ମୃତ ଅମରେଶଙ୍କ ପରିବାରକୁ ବାରମ୍ବାର ଧମକ ମିଳିଛି। ଅମରେଶଙ୍କ ମା କହିଛନ୍ତି, ଅଭିଯୁକ୍ତମାନେ ଜେଲରୁ ମୁକୁଳିବା ପରେ ତାଙ୍କ ଡର ବଢ଼ିଯାଇଛି, ଆଉ ଭୟରେ ସେମାନେ ଘର ଛାଡ଼ି ଗାଁକୁ ପଳେଇ ଯାଇଛନ୍ତି।
ଆମକୁ ଭୟ ଲାଗୁଛି କଣ, ସେମାନେ ତ ଅସାମାଜିକ ଲୋକ ନା, ପୁଣି କଣ ଆମ ଉପରେ ଇଏ, ଆମକୁ ତ ଭୟ ଲାଗୁଛି ନା। ଯେହେତୁ ଗୋଟେ ଇଏ ଯାଇଛି, ଆମକୁ ବି ଭୟ ଲାଗୁଛି। ଆମେ ଭୁବନେଶ୍ୱର ବି ଆସିପାରୁନୁ, ଗାଁରେ ରହୁଛୁ, ଆମକୁ ଏତେ ଡର ଲାଗୁଛି। ସେମାନେ ମାନେ କଣ ପୁଣି ଆମକୁ ଇଏ କରିପାରନ୍ତି କଣ? ମତେ ସେତେ ଆମକୁ ତ ଏତେ ଭୟଭୀତ ଯେ କୋଉଠି ମିଡିଆ କରିକି କୋଉଠି କଣ ଆମ ମାନେ କଥା ଖୋଲିବାକୁ ବି ଆମକୁ ଡର ଲାଗୁଛି। ମାନେ କେତେ ଦିନ ପରେ ପୋଲିସ ଆମ ଘରକୁ ଗଲେ, ଆମେ ତ ସେଠି ଥିଲୁ ବି ପୋଲିସ ଆସିନାହାନ୍ତି, ଖାଲି ମିଡିଆ ବାଲା ଦେଇନାହାନ୍ତି, ପୋଲିସ ବାଲା ଆମଠାରୁ କୌଣସି ଇଏ ନେଇନାହାନ୍ତି।
ବହୁ ଚର୍ଚ୍ଚିତ ଅମରେଶ ନାୟକ ହତ୍ୟାକାଣ୍ଡର 4 ଜଣ ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରେ ଅମରେଶ ନାୟକ ପରିବାର ଲୋକେ ଭୟଭୀତ ଅଛନ୍ତି। ଏତେ ମାତ୍ରାରେ ଭୟଭୀତ ଯେ ସେମାନେ ସମସ୍ତେ ଭୁବନେଶ୍ୱର ଛାଡ଼ି ସାରିଛନ୍ତି। ଆଉ ସେପଟେ ଏହି 4 ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରେ ସେମାନେ ଏକ ବଡ଼ ଧରଣର ଶୋଭାଯାତ୍ରା ଆୟୋଜନ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, କରୋନା କଟକଣା ଭିତରେ ଏହି ଶୋଭାଯାତ୍ରାକୁ ଆୟୋଜନ କରିବା ପାଇଁ ପରମିଶନ ଦେଲା କିଏ?
ଗତବର୍ଷ ଦୀପାବଳି ରାତିରେ ଏୟାରଫିଲ୍ଡ ଥାନା ଏକାମ୍ର କଲେଜ ନିକଟରେ ବିଡିଏ କଲୋନୀର ଅମରେଶ ନାୟକକୁ ହତ୍ୟା କରାଯାଇଥିଲା। ବୋମା ମାଡ଼ ସହ କାଠ ଫାଳିଆରେ ପିଟି ପିଟି ତାଙ୍କୁ ମାରିଦେଇଥିଲେ ଦୁର୍ବୃତ୍ତ। ମାମଲାରେ ପୋଲିସ ମୋଟ 9 ଜଣଙ୍କୁ ଗିରଫ କରିଥିବା ବେଳେ 4 ଜଣ ଅଭିଯୁକ୍ତ ଜାମିନରେ ମୁକୁଳିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କରୋନା କଟକଣାରେ ଶୋଭାଯାତ୍ରା ପାଇଁ ଅନୁମତି ଦେଲା କିଏ? ଶୋଭାଯାତ୍ରା ନେଇ ପୋଲିସ କିପରି ଜାଣିପାରିନଥିଲା? ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି କମିଶନରେଟ୍ ପୋଲିସ। ଡିସିପି ଉମାଶଙ୍କର ଦାସ କହିଛନ୍ତି, ଅଭିଯୁକ୍ତମାନେ ଏଭଳି ରାଲି କରିବା ଘଟଣା ପୋଲିସ ନଜରକୁ ଆସିବା ପରେ ତୁରନ୍ତ ପଦକ୍ଷେପ ନିଆଯାଇଛି। 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟ କିଛି ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଇଛି।
ଏଇଟା ଗୁରୁବାର ଦିନ ସନ୍ଧ୍ୟାବେଳେ ସେ ହଠାତ୍ ସେମାନେ ଏକାଠି ହେଇକି ଜେଲରୁ ଗୋଟେ ରାଲିରେ ସର୍ଟକଟ ରାସ୍ତା ଦେଇକି ସେମାନେ ଏୟାରଫିଲ୍ଡ ଆଡ଼କୁ ଯାଉଥିଲେ। ତାକୁ ଖବର ପାଇକି ଆମର ସବୁ PCR team ଏବଂ ଥାନାର ଟିମ୍ ତାକୁ ପିଛା କରିଥିଲେ। କିଛି ବାଟ ପରେ ସେମାନେ ତାଙ୍କ ଜାଗାରେ ପହଞ୍ଚିବା ପୂର୍ବରୁ ସେମାନଙ୍କ ପୋଲିସ ଗାଡ଼ିକୁ ଦେଖିକିରି ଛିନଛତ୍ର ହେଇକି ଏପଟ ସେପଟ ସମସ୍ତେ ପଳେଇଥିଲେ। ସେଦିନ ରାତିରେ ହିଁ ଆମର 4ଟି ଥାନାରେ, ଯୋଉ ଯୋଉ ଥାନା ଜୁରିସଡିକ୍ସନ ଦେଇକି ତାଙ୍କର ରାଲି ପାସ୍ କରିଛି, ସେଇ ଥାନା 4ଟି ଥାନାରେ 4ଟି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ବଡ଼ଗଡ଼ ଥାନା, ଲକ୍ଷ୍ମୀସାଗର ଥାନା, ଏୟାରପୋର୍ଟ ଥାନା, ଏୟାରଫିଲ୍ଡ ଥାନାରେ। ତାପରେ ତାଙ୍କର କେସ୍ରେ ବିଭିନ୍ନ ଦଫା rioting 143, 269, 270, 279, 149, Criminal Law Amendment Act ଇତ୍ୟାଦି ବିଭିନ୍ନ ଦଫା ଲଗା ହେଇକି କେସ୍ କରାହେଇଛି। ସେ ଭିତରୁ 4 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ କରାହେଇଛି। ଯୋଉ ଖୋଲା ଜିପ୍ଟା ୟୁଜ୍ ହେଇଥିଲା ତାକୁ ମଧ୍ୟ ସିଜ୍ କରାହେଇଛି। ଅନ୍ୟ ଅପରାଧୀମାନଙ୍କୁ ଆମେ ଖୋଜୁଛୁ, କିଛି ଅପରାଧୀ ଫେରାର ହେଇଯାଇଛନ୍ତି, ଆଉ ବାକି ମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରିବାକୁ ଆଶା କରୁଛୁ।